ନମସ୍କାର। କରୋନା କବଳରେ ସାରା ବିଶ୍ୱ। କୋଭିଡ ସହ ଲଢ଼ୁଛି ଭାରତ, ଲଢ଼ୁଛି ଓଡ଼ିଶା। ଆଶାର କିରଣ ଟିକାର ବିକାଶ ହେଲାଣି, କିନ୍ତୁ ତାହା କେତେ ଫଳପ୍ରଦ, ଲୋକଙ୍କ ପାଖରେ କେବେ ପହଞ୍ଚିବ ତାହା ସ୍ପଷ୍ଟ ହୋଇନାହିଁ। ଟିକା ଏବଂ ମେଡିସିନ ନ ଆସିବା ଯାଏ ସରକାରଙ୍କ ନିୟମ ମାନି ଚଳିବା, ସାମାଜିକ ଦୂରତା ରକ୍ଷା କରିବା। ରାଜ୍ୟ ସରକାର କୋଭିଡ ଲଢ଼େଇ ନେଇ ଆଗୁଆ ପ୍ରସ୍ତୁତ ହୋଇଥିଲେ, ସେଥିପାଇଁ ମୁକାବିଲାରେ ସଫଳତା ମିଳୁଛି। କରୋନା ମୁକାବିଲା ପଛର କାହାଣୀକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ରହିଛି କଟକ ଜିଲ୍ଲା। ଗଞ୍ଜାମ ଏବଂ ଖୋର୍ଦ୍ଧା ପରେ ତୃତୀୟ ସର୍ବାଧିକ ସଂକ୍ରମିତ ଜିଲ୍ଲା ହେଉଛି କଟକ। କୋଭିଡ ପରିଚାଳନାରେ ଜିଲ୍ଲାରେ କିଭଳି ରହିଛି ସ୍ଥିତି, ଜିଲ୍ଲାରେ ଥିବା ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରରେ କିଭଳି ମିଳୁଛି ଚିକିତ୍ସା, ଏସବୁ ପ୍ରଶ୍ନର ଉତ୍ତର ଦେଖନ୍ତୁ ଏ ରିପୋର୍ଟରେ।
କଟକ ଜିଲ୍ଲା ଗଞ୍ଜାମ ଖୋର୍ଦ୍ଧା ପରେ ତୃତୀୟ ସର୍ବାଧିକ ସଂକ୍ରମିତ ଜିଲ୍ଲା। ଜିଲ୍ଲାରେ ଏପ୍ରିଲ 3ରେ ପ୍ରଥମ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅଗଷ୍ଟ 10 ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 3278, ସୁସ୍ଥ ହୋଇଥିଲେ 2086, ଚିକିତ୍ସାଧୀନ ଥିଲେ 1177, ଅର୍ଥାତ୍ ସୁସ୍ଥ ହାର ରହିଛି 63%ରୁ ଅଧିକ। ଜିଲ୍ଲାର କେସ୍ ଲୋଡ୍ ରହିଥିଲା 35.90%। ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 11, ଆକ୍ରାନ୍ତଙ୍କ ତୁଳନାରେ ମୃତ୍ୟୁହାର 0.33%। ଗ୍ରାମାଞ୍ଚଳ ତୁଳନାରେ କଟକ ଜିଲ୍ଲାର ସହରାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ। ମୋଟ ସଂକ୍ରମଣ ତୁଳନାରେ ଗ୍ରାମାଞ୍ଚଳରେ ହାର 46.9% ଥିବାବେଳେ ସହରାଞ୍ଚଳରେ ହାର 53.1%। ଜିଲ୍ଲାର ହଟସ୍ପଟ୍ କଟକ ମହାନଗର ନିଗମ। ଗ୍ରାମାଞ୍ଚଳ ଦେଖିଲେ ନରସିଂହପୁର, ବଡ଼ମ୍ବା, ତିଗିରିଆ ବ୍ଲକ ସହ ଆଠଗଡ଼ ସବଡିଭିଜନରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି।
ସଂକ୍ରମଣର ବିଭିନ୍ନ ଦିଗକୁ ଟିକେ ଅନୁଧ୍ୟାନ କରିବା, ତାହେଲେ ଆମେ ଦେଖୁଛୁ ଯେ କେତୋଟି ବ୍ଲକ, ଯେମିତି ଆମର ନରସିଂହପୁର, ବଡ଼ମ୍ବା, ଆଠଗଡ଼ ଅଞ୍ଚଳ, ଏ ଅଞ୍ଚଳରେ ଆମେ ଅଧିକ ସଂକ୍ରମଣ ଦେଖିବାକୁ ପାଉଛୁ। କିନ୍ତୁ ଯେଉଁ ସଂଖ୍ୟାର ବୃଦ୍ଧି ହେଉଛି ବିଗତ ସପ୍ତାହ ତୁଳନାରେ ଏଇ ସପ୍ତାହରେ, ତାର କାରଣ, ମୁଖ୍ୟ କାରଣ ହେଉଛି ଆକ୍ଟିଭ ସର୍ଭେଲାନ୍ସ, କଣ୍ଟାକ୍ଟ ଟ୍ରେସିଂ ଏବଂ ଅଧିକ ସଂଖ୍ୟାରେ ଆମେ ସ୍ୱାବ୍ ଟେଷ୍ଟ କରୁଛୁ।
ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ନେଇଛି। କଟକ ସହରରେ ରହିଛି 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ସେହିପରି ଆଠଗଡ଼ କୋଭିଡ ହସ୍ପିଟାଲରେ 150 ବେଡ୍ ରହିଛି ଏବଂ 34ଟି ଆଇସିୟୁ ବେଡ୍ ରହିଛି। ଏହାଛଡ଼ା ଟାଙ୍ଗି, ବିଦ୍ୟାଧରପୁର, ଗୋପାଳପୁର ଇଣ୍ଡୋର ଷ୍ଟାଡିୟମ ଓ ବାରବାଟୀ ଷ୍ଟାଡିୟମରେ 1235 ବେଡ୍ର କୋଭିଡ କେୟାର ସେଣ୍ଟର ଖୋଲିଛି। ଜିଲ୍ଲାରେ ପଞ୍ଚାୟତ ସ୍ତରରେ 373ଟି କୋଭିଡ କେୟାର ହୋମ୍ ଖୋଲାଯାଇଛି। ଏହାଛଡ଼ା ଗ୍ରାମାଞ୍ଚଳରେ 14ଟି ଓ ସହରାଞ୍ଚଳରେ 6ଟି ମୋବାଇଲ ୟୁନିଟ୍ ଆକ୍ରାନ୍ତଙ୍କ ସ୍ୱାବ୍ ସଂଗ୍ରହରେ ଲାଗିଛନ୍ତି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କୁ ନେଇ ଗଠିତ ହୋଇଛି କୋଭିଡ ମ୍ୟାନେଜମେଣ୍ଟ କମିଟି। ଜିଲ୍ଲାର ଗ୍ରାମାଞ୍ଚଳରେ 1821ଟି ଓ ସହରାଞ୍ଚଳରେ 113ଟି କୋଭିଡ ମ୍ୟାନେଜମେଣ୍ଟ କମିଟି ଗଠନ ହୋଇଛି।
ଗୋଟିଏ ପ୍ରମୁଖ ଭୂମିକା ନିଅନ୍ତି ଆମର ଆଶା, ଅଙ୍ଗନବାଡ଼ିର କର୍ମୀମାନେ, ଏଏନ୍ଏମ୍, ପଞ୍ଚାୟତର ମେମ୍ବର ଏବଂ ୱାର୍ଡ଼ ମେମ୍ବରମାନେ, ଯେଉଁମାନଙ୍କୁ ନେଇ ଆମେ 1821ଟି କୋଭିଡ଼ ମ୍ୟାନେଜମେଣ୍ଟ କମିଟି କରିଛୁ ଗ୍ରାମାଞ୍ଚଳ ପାଇଁ, 113ଟି ଆମେ କରିଛୁ ୱାର୍ଡ଼ କମିଟି ସହରାଞ୍ଚଳ ପାଇଁ। ଏହି ସଦସ୍ୟମାନେ ଘର ଘର ବୁଲି ଯେଉଁମାନଙ୍କର ସଂକ୍ରମଣର କୌଣସି ଲକ୍ଷଣ ଦେଖାଯାଏ କିମ୍ବା ଯେଉଁମାନେ କୌଣସି କୋଭିଡ଼ ପଜିଟିଭ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଥାନ୍ତି, ସେମାନଙ୍କୁ ଟେଷ୍ଟ କରାଇବା ପାଇଁ ଆଣିଥାନ୍ତି ଏବଂ ସେମାନଙ୍କୁ ଟେଷ୍ଟିଂରେ ସହାୟତା କରିଥାନ୍ତି। କଟକ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ଆମେ 373ଟି କୋଭିଡ଼ କେୟାର ହୋମ୍ ଏବଂ 77ଟି ଟିଏମ୍ସି, ଆମର କ୍ଲଷ୍ଟର ଟିଏମ୍ସି ଗଠନ କରିଛୁ।
ଜିଲ୍ଲାରେ 45,000ରୁ ଅଧିକ ଟେଷ୍ଟିଂ ସରିଛି। କେବଳ ସ୍ୱାବ୍ ସଂଗ୍ରହ ନୁହଁ, ଆକ୍ଟିଭ ସର୍ଭିଲାନ୍ସ ଓ କଣ୍ଟାକ୍ଟ ଟ୍ରେସିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି।
କଟକ ଜିଲ୍ଲା ଯେଉଁ ଅଛି, ଏଇଟା ସବୁବେଳେ ଗୋଟେ ଭାଇଟାଲ ସ୍ପଟ୍ ଥାଏ କଟକରେ। କାହିଁକି ଦେଖନ୍ତୁ, ମେଡ଼ିକାଲ ହେଲା କଟକରେ, କ୍ୟାନ୍ସର ହସ୍ପିଟାଲ କଟକରେ, ହାଇକୋର୍ଟ କଟକରେ, ଯେତେ ଓଡ଼ିଶା ଲୋକଙ୍କର ଇନଫ୍ଲକ୍ସ ଥାଏ କଟକରେ। ତେଣୁ କଟକରେ ଯଦି ଆମେ କଣ୍ଟ୍ରୋଲ ହେଇଯାଇଛି, ତା ମାନେ ଭାବନ୍ତୁ ପୁରା ଭଲ ଭାବରେ କଣ୍ଟ୍ରୋଲ ହେଇଛି। କାହିଁକି ସବୁ ଲୋକ ଦେଖନ୍ତୁ କଟକ ମେଡ଼ିକାଲ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ। ତେଣୁ ଆମେ ଭାବିବା କଟକରେ ବହୁତ ଭଲ କଣ୍ଟ୍ରୋଲ ହେଲା। ଆଉ ଯାହା ବି ହେଲା ପେସେଣ୍ଟ ତ ଆସିବେ କଟକକୁ, କଟକରେ ଆସିଲେ ମେଡ଼ିକାଲରେ ଟ୍ରିଟମେଣ୍ଟ ବି ହେବେ, ବାହାରିବେ ବି। ନାଇଁ, ନବୀନ ପଟ୍ଟନାୟକ ଫ୍ରମ୍ ବିଗିନିଂ ଆରମ୍ଭରୁ ବହୁତ ଭଲ ମ୍ୟାନେଜ୍ କଲେ, ଏତେ ସୁନ୍ଦର ମ୍ୟାନେଜମେଣ୍ଟ କଲେ। ତାପରେ ଯେତେବେଳେ ଭ୍ୟାକ୍ସିନ୍ ବାହାରିଲା, ସାର୍ ଭ୍ୟାକ୍ସିନ୍ କମ୍ପାନୀକୁ ଫୋନ୍ କଲେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ସାର୍ ନେଲେ। କାହିଁକି ଭ୍ୟାକ୍ସିନ୍ ବି ଦେଖନ୍ତୁ ବହୁତ କମ୍ ତିଆରି ହୁଏ, 2.5 ଲକ୍ଷ ତିଆରି ହେବ ଫାଷ୍ଟ ବ୍ୟାଚ୍ରେ। ଆମ CM, honourable CM ଆଗରୁ ରିକ୍ୱେଷ୍ଟ କଲେ ଯେ କିଛି ଇମ୍ପୋର୍ଟାଣ୍ଟ ଦେଇକି ବେଶୀ ଦେବାକୁ ଭ୍ୟାକ୍ସିନ୍। ତେଣୁ ବହୁତ ଭଲ ଭଲ ଷ୍ଟେପ୍ ଆମର ନିଆହେଇଛି, ଗୋଲ୍ଡେନ୍ ଷ୍ଟେପ୍ସ ଆମ ଓଡ଼ିଶାରେ ନିଆହେଇଛି, ଯେଉଁ ଯୋଗୁଁ ଆମେ ହଜାରରେ ରହିଯାଇଛୁ।
କୋଭିଡ ଯୁଦ୍ଧ ଜୀବନ ଜୀବିକାର ଯୁଦ୍ଧ। ଜୀବନ ବଞ୍ଚାଇବାକୁ କଣ୍ଟେନମେଣ୍ଟ କରାଗଲେ ଜୀବିକା ପ୍ରଭାବିତ ହେଉଛି। ତେଣୁ ଜୀବନ ଜୀବିକାକୁ ଉଭୟ ପ୍ରାଧାନ୍ୟ ଦେଇ କୋଭିଡ ସହ ଲଢ଼େଇ କରୁଛି ଜିଲ୍ଲା ପ୍ରଶାସନ। Bureau report, Kalinga TV.
ପ୍ରଶାସନ ଏବଂ ସରକାରଙ୍କ ଚିନ୍ତା ବଢ଼ାଇଛି କଟକ ମହାନଗର ନିଗମ। ଜିଲ୍ଲାରେ ଥିବା ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କଟକ ସହରରେ ରହିଛନ୍ତି ଅର୍ଦ୍ଧାଧିକ ଆକ୍ରାନ୍ତ। ଜିଲ୍ଲାରେ ମୋଟ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେବଳ କଟକ ସହରରୁ ଅଛନ୍ତି 10 ଜଣ। ତେବେ ଗୁରୁତରଙ୍କ ପାଇଁ ସିଡିଏରେ 150 ବେଡ୍ ବିଶିଷ୍ଟ କୋଭିଡ୍ ହସ୍ପିଟାଲ ଥିବାବେଳେ 1235 ବେଡ୍ର କୋଭିଡ୍ କେୟାର ସେଣ୍ଟର ମଧ୍ୟ ଖୋଲାଯାଇଛି। କରୋନା ମୁକାବିଲା ପାଇଁ ଅମୋଘ ଅସ୍ତ୍ର ହେଉଛି ସାମାଜିକ ଦୂରତ୍ୱ। ହେଲେ କଟକ ଭଳି ସହରରେ ଏହା ଲାଗୁ କରିବା କାଠିକର ପାଠ। ଲୋକମାନଙ୍କୁ କରୋନା ମୁକ୍ତ କରିବାକୁ କୋଭିଡ୍ ହସ୍ପିଟାଲ ବ୍ୟତୀତ ସିଏମ୍ସି ସ୍ଥାପନ କରିଛି କୋଭିଡ୍ କେୟାର ସେଣ୍ଟର। ଡ୍ରିମ୍ସ ଟାଙ୍ଗିରେ 500 ଶଯ୍ୟା, ଓଏଟିରେ 230, ବିଦ୍ୟାଧରପୁରରେ 140, ବୋସ୍ ହଷ୍ଟେଲରେ 140, ଗୋପାଳପୁର ଏଲ୍ଆଣ୍ଡଟିରେ 45, ବାରବାଟୀ ଷ୍ଟାଡିୟମରେ 75ଟି ଏବଂ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ 75 ବେଡ୍ ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର ସ୍ଥାପନ ହୋଇଛି। ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ ସିଏମ୍ସି ପ୍ରସ୍ତୁତ ଥିବା କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ।
ସେଇ ଏସିମ୍ପଟୋମାଟିକ୍ କେସେସ୍ ପାଇଁ ଆମେ କୋଭିଡ କେୟାର ସେଣ୍ଟର୍ସ ବି ରେଡ଼ି କରିଛୁ। ଆଟ୍ ପ୍ରେଜେଣ୍ଟ ଆମର ଟୋଟାଲ କାପାସିଟି ଅଛି 1235। ସେଇ ଭିତରେ 500 ବେଡ୍ସ ଆମର ଡ୍ରିମ୍ସରେ ବି ଅଛି, ଯେଉଁଟା ଟାଙ୍ଗିରେ ଅଛି, କିନ୍ତୁ ସେଇଟା ସିଏମ୍ସିରୁ ପାଖରେ ଅଛି, ତ ଆମର ପେସେଣ୍ଟସ୍ ବି ସେଇ ଫ୍ୟାସିଲିଟିଟା ଆଭେଲ୍ କରୁଛନ୍ତି। ପ୍ଲସ୍ ନୂଆ ଆମର ଫ୍ୟାସିଲିଟି ଯେଉଁ ଓଏଟି ଫ୍ୟାସିଲିଟି, ଏବେ ସେଇଟା ଷ୍ଟାର୍ଟ ହେଇଯାଇଛି, ଜେଏନ୍ଆଇଏସ୍ ବି ଆକ୍ଟିଭେଟ୍ ହେଇଯାଇଛି। ତ ଏବେ ଆମେ କମ୍ଫର୍ଟେବଲ୍ ଅଛୁ ଆମର ବେଡ୍ ପୋଜିସନ୍ ନେଇକି, ଆଉ ଆମେ ହୋପ୍ କରୁଛୁ ଯେ ଫ୍ୟୁଚରରେ ବି ସେଇଟା ଆମେ ମେଣ୍ଟେନ୍ କରିବୁ।
କଟକରେ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ସମୟରେ ସିଏମ୍ସି ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି। ସେସବୁ ସ୍ଥାନରେ ଇଲି ଏବଂ ସାରି ମାଧ୍ୟମରେ ଡୋର୍ ଟୁ ଡୋର୍ ସର୍ଭେ କରିଥାଏ ସ୍ୱାସ୍ଥ୍ୟ ଟିମ୍। ସେହି ଅନୁଯାୟୀ ସ୍ୱାବ୍ ସଂଗ୍ରହ ହୋଇ ଟେଷ୍ଟିଂ କରାଯାଏ। କଣ୍ଟେନମେଣ୍ଟ ଜୋନ୍ କରି ସିଏମ୍ସି ସେହି ଅଞ୍ଚଳରେ ସମସ୍ତ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରି ଚିକିତ୍ସା ଯୋଗାଇବାରେ ସଫଳ ମଧ୍ୟ ହୋଇଛି। ହେଲେ ଅନେକ ସମୟରେ ଜୀବନ ଜୀବିକାକୁ ନେଇ ପ୍ରଶ୍ନ ଉଠିଥାଏ। ତେବେ ଏଭଳି ସ୍ଥିତିକୁ ସଫଳତାର ସହ ମୁକାବିଲା କରିଛି ସିଏମ୍ସି।
ମାଲଗୋଡାଉନ୍ ଆମ ପାଇଁ ଇକୋନୋମିକାଲି ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଟା ପାଇଁ ଆମେ ଏଇଠି ଏକ୍ସଟ୍ରା କେୟାର ନେଉଛୁ। ଜେନେରାଲି ଯେଉଁ ଗାଇଡ଼ଲାଇନଟା ଅଛି, ସେଟା ହେଉଛି ଯେ ଆକ୍ଟିଭ ସର୍ଭେଲାନ୍ସ କରିକି ଯେଉଁମାନେ ପଜିଟିଭ୍ ଅଛନ୍ତି, ତାଙ୍କର କଣ୍ଟାକ୍ଟସ୍ ଅଛନ୍ତି, ସିମ୍ପଟୋମାଟିକ୍ ଅଛନ୍ତି ଆଉ ଭଲନେରେବଲ୍ ଅଛନ୍ତି, ତାଙ୍କର ଟେଷ୍ଟିଂ ହେଉଛି। କିନ୍ତୁ ଏଇଠି ଆମେ ଆଉ ବି ୱାଇଡର ରେଞ୍ଜ ଟେଷ୍ଟିଂ କରୁଛୁ, considering the economic importance of the area.
CMC ଅଞ୍ଚଳରେ 113ଟି କୋଭିଡ୍ ମ୍ୟାନେଜମେଣ୍ଟ କମିଟି ଗଠନ କରାଯାଇଛି। ଏହି କମିଟିରେ ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ସହ ସାହି କମିଟି ଏବଂ ପୂଜା କମିଟି ମୁରବୀ ସାମିଲ ହୋଇଛନ୍ତି। ସର୍ଭେଲାନ୍ସ ଏବଂ କଣ୍ଟାକ୍ଟ ଟ୍ରେସିଂରେ ସାହି ଏବଂ ପୂଜା କମିଟି କର୍ମକର୍ତ୍ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସେହିଭଳି କରୋନା ଆକ୍ରାନ୍ତଙ୍କ ମାନସିକ ସ୍ଥିତିର ସନ୍ତୁଳନ ରକ୍ଷା କରିବା ପାଇଁ ୟୁଏନ୍ଡିପି, ସିଏମ୍ସି ଏବଂ ଏସ୍ସିବି ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପକ୍ଷରୁ ପ୍ରତି ମଙ୍ଗଳବାର ଏବଂ ଶୁକ୍ରବାର ୱେବିନାର କରାଯାଇ ବୁଝାଯାଉଛି। ଏଭଳି ସାଇକୋ ସୋସିଆଲ କାଉନସିଲିଂ କାର୍ଯ୍ୟକ୍ରମ କରିବାରେ ସାରା ଦେଶରେ ପ୍ରଥମ ହେଉଛି ସିଏମ୍ସି।
ସେମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ଦେଖିବା ପାଇଁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯାହା ଭାରତବର୍ଷରେ ପ୍ରଥମ କହିଲେ ଅତ୍ୟୁକ୍ତି ହେବନି। ଆମର କୋଭିଡ଼ କେୟାର ସେଣ୍ଟରରୁ ଆମର ସିଏମ୍ସିର କମିଶନର ମ୍ୟାଡ଼ାମ୍ ଆଉ ଏପଟରେ ମୁଁ, ଏପଟରେ ଆମ ଏମ୍ଏଚ୍ଆଇର ଟିମ୍, ଆମେ ରହି କୋଭିଡ଼ କେୟାର ସେଣ୍ଟରରେ ରହୁଥିବା ଲୋକମାନଙ୍କ ଠାରୁ ତାଙ୍କର କ'ଣ କ'ଣ ମାନସିକ ସ୍ୱାସ୍ଥ୍ୟ ଅଛି, ସେମାନେ କେମିତି ରହୁଛନ୍ତି, ତାଙ୍କର ମାନସିକ ସ୍ୱାସ୍ଥ୍ୟକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ଆମେ ଟେଲି କନସଲଟେସନ୍ ସାହାଯ୍ୟରେ, ଆମର ଯେଉଁ ଅଛି ଟେଲି କନସଲଟେସନ୍ ସେଣ୍ଟର, ଯାହାକୁ ଆମେ Odisha Digital Academy of Mental Health କହୁଛୁ, ସେଇଠୁ ସେମାନଙ୍କର ଇଣ୍ଟରାକ୍ସନ୍ ନେଉଛୁ ଆଉ ତାଙ୍କ ପ୍ରୋବ୍ଲେମ୍ ଅନ୍ the spot ଆମେ ଠିକ୍ କରୁଛୁ।
ଆମର ପ୍ରଶାସନ ତରଫରୁ ବା ଆମ ସରକାରଙ୍କ ତରଫରୁ ଯେଭଳି ଭାବରେ କୋଭିଡ଼କି କଣ୍ଟ୍ରୋଲ କରାଯାଉଛି, ବହୁ ସଂଖ୍ୟାରେ ଲୋକ ଭଲ ହେଇକିରି ଆସୁଛନ୍ତି। 70%, 65 ଉପରେ 70% ଲୋକ ଭଲ ହେଇକିରି ଆସୁଛନ୍ତି।
ଆଉ ସେଥିପାଇଁ ଆମ ସରକାର ମଧ୍ୟ ପୁରା ସେଥିପାଇଁ ଧ୍ୟାନ ଦେଇଛନ୍ତି, ଲାଗିଛନ୍ତି।
କରୋନା ଆକ୍ରାନ୍ତଙ୍କୁ ସୁସ୍ଥ କରିବାରେ କୋଭିଡ କେୟାର ସେଣ୍ଟରଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ରୋଗୀଙ୍କୁ ଉତ୍ତମ ଚିକିତ୍ସା ସହ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଦିଆଯାଉଛି, ଯେଉଁଥିପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ସୁସ୍ଥ ହୋଇଥିବା ରୋଗୀ।
ରାଜ୍ୟ ସରକାରକୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛି କି ସେ ଏମିତି କେୟାର ମାନେ କୋଭିଡ଼ ହସ୍ପିଟାଲ ସବୁ ଖୋଲିଲେ, ଆଉ କୋଭିଡ଼ ହସ୍ପିଟାଲ ଏତେ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଛନ୍ତି, ଆଉ ଟ୍ରିଟମେଣ୍ଟ ଏତେ ଭଲ ଡକ୍ଟରମାନେ କରୁଛନ୍ତି। ଡକ୍ଟରମାନଙ୍କୁ ବି ଧନ୍ୟବାଦ ଦେବା କଥା, ସେ ଦିନରେ 3 ଥର ଆସିକି ପଚାରୁଛନ୍ତି, କେୟାର ନେଉଛନ୍ତି। ଏତେ ଜଣ ପଜିଟିଭ ଭିତରେ ସେମାନେ ବୁଲିକି କାମ କରୁଛନ୍ତି, ମାନେ ତାଙ୍କୁ ବି ଧନ୍ୟବାଦ ଦେବା କଥା, ତାଙ୍କୁ ବି ଧନ୍ୟବାଦ ମୁଁ ଦେଉଛି।
ମାନେ ମୁଁ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ଭଲ କୋଭିଡ଼ ହସ୍ପିଟାଲ ସବୁ ଜାଗାରେ ତ ଭଲ, କିନ୍ତୁ ଆମେ ଯେଉଁ ହସ୍ପିଟାଲ ରହିଲୁ ସେ ବହୁତ ଭଲ, କାହିଁକି ନା ଡକ୍ଟର ନର୍ସ ସେମାନେ ଏତେ ରୋଗୀଙ୍କ ସାଙ୍ଗରେ ଏତେ ଭଲ ବ୍ୟବହାର କରୁଛନ୍ତି, ରୋଗୀ ମାନେ ରୋଗ ଭୁଲିଯିବେ।
ମୁଁ ଡରି ଯାଇଥିଲି, ତାପରେ ମୁଁ ଜାଣିଲି ଏଠିବାର ଡରିବାର ନାହିଁ, କରୋନା ସାଙ୍ଗରେ ଲଢ଼ିବାର ଅଛି। ମୁଁ ଧନ୍ୟବାଦ ଦେଉଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେ ଏମିତି ହସ୍ପିଟାଲ ଖୋଲିଲେ ଆଉ ସେଥିରେ ଟ୍ରିଟମେଣ୍ଟ ବି ଭଲ ହେଇଥିଲା, ଡକ୍ଟର ଆଉ ନର୍ସ ବି ଭଲ ଥିଲେ। ଆଉ ମୁଁ ଧନ୍ୟବାଦ ଦେଉଛି ପୁଲିସ, ଡକ୍ଟର ଆଉ ମିଡ଼ିଆଙ୍କୁ ଯେ ଆମର ପାଇଁ କରୋନା ସାଙ୍ଗରେ ଲଢ଼ିଛନ୍ତି।
କଟକ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ଯେଭଳି ବଢ଼ିଛି, ମୁକାବିଲା କରିବାରେ ସିଏମ୍ସି ମଧ୍ୟ ସେଭଳି ସଫଳ ହୋଇଛି। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ସିଏମ୍ସି ପକ୍ଷରୁ ହୋଇଥିବା କୋଭିଡ ପରିଚାଳନା ରାଜ୍ୟର ଅନ୍ୟ ଅଞ୍ଚଳ ପାଇଁ ଉଦାହରଣ ପାଲଟିଛି। ଦେଖିଲେ କଟକରେ ଚିକିତ୍ସା ସୁବିଧା। ଆଗକୁ ଦେଖିବା କୋଭିଡ ଯୋଦ୍ଧାଙ୍କ ନିଷ୍ଠା ଏବଂ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବା କୋଭିଡ ରୋଗୀଙ୍କ ଅନୁଭୂତି। ହେଲେ ତା ପୂର୍ବରୁ ନେବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ପ୍ରଥମେ କର୍ତ୍ତବ୍ୟ, ତାପରେ ପରିବାର। ନିଜ ଜୀବନକୁ ବାଜି ଲଗାଇ ଅନ୍ୟକୁ ଜୀବନ ଦେବାରେ ଲାଗିଛନ୍ତି। କରୋନା ସାମ୍ନାରେ ହାର ମାନି ନାହାନ୍ତି ଯୋଦ୍ଧା। ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଏସ୍ପି, ଡିଏସ୍ପି, ଡାକ୍ତର ଏବଂ ନର୍ସ ସମସ୍ତେ ଲାଗିଛନ୍ତି ନିଜ ଗୁରୁ ଦାୟିତ୍ୱ ସମ୍ପାଦନରେ। ଆଉ ଏଥିଯୋଗୁଁ କଟକ ଜିଲ୍ଲାରେ ସୁସ୍ଥ ହାର ଅଧିକ ରହିଛି।
କଟକ ଜିଲ୍ଲାକୁ ମାର୍ଚ୍ଚ 22 ପରଠାରୁ ଆଜି ଯାଏଁ ପ୍ରାୟ 25,000 ପ୍ରବାସୀ ଓଡ଼ିଆ ଫେରିଲେଣି। ପ୍ରବାସୀ ଓଡ଼ିଆ ଫେରିବା ପରଠାରୁ ଜିଲ୍ଲାରେ ସଂକ୍ରମଣ ବଢ଼ିଛି। କଟକ ମହାନଗର ନିଗମ ହେଉ କି ଆଠଗଡ଼ ସବ୍ ଡିଭିଜନ, ବିଭିନ୍ନ ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି। ସଂକ୍ରମଣ ବଢ଼ିବା ପୂର୍ବରୁ ପ୍ରସ୍ତୁତ ରହିଥିଲା ଜିଲ୍ଲା ପ୍ରଶାସନ, ତେଣୁ ଆକ୍ରାନ୍ତଙ୍କୁ ସୁବିଧାରେ ଚିକିତ୍ସା ମିଳିପାରୁଛି। ଏହି କାରଣରୁ ଜିଲ୍ଲାରେ ସୁସ୍ଥ ହାର 60%ରୁ ଅଧିକ ରହିଛି, କମ୍ ରହିଛି ମୃତ୍ୟୁ ହାର।
ଅହମ୍ମଦାବାଦରୁ ଆସିକି ଏଠି କ୍ୱାରେଣ୍ଟାଇନ୍ରେ ରହିଲି ହାଇସ୍କୁଲରେ। ତାପରେ ସ୍ୱାବ୍ ମୋର ଟେଷ୍ଟ ହେଲା, ମୋର ଏଠି ପଜିଟିଭ୍ ବାହାରିଲା। ଆମର ପଞ୍ଚାୟତର ସରପଞ୍ଚ ବାବୁ ଆଉ ଚେୟାରମ୍ୟାନ୍ ନେଇକି ମୋତେ କଟକ ଆଡ଼ମିସନ୍ କରିଛନ୍ତି। ଆଡ଼ମିସନ୍ କଲା ପରେ ମୋର ଏଠି ଟେଷ୍ଟ ଫେଷ୍ଟ ହେଇକି ରହିଲି ମେଡ଼ିକାଲରେ। ସବୁ ଚିକିତ୍ସା ମୋର ଭଲରେ ଭଲରେ ହେଇଥିଲା।
ସୁସ୍ଥ ହେଇକି ଘରକୁ ଫେରିଛି।
ସୁସ୍ଥ ହେଇ ଘରକୁ ଫେରିଛି।
କ'ଣ କ'ଣ ସବୁ ବନ୍ଦୋବସ୍ତ କରାଯାଇଥିଲା ହସ୍ପିଟାଲରେ?
ଖାଇବା ପିଇବାରେ ସବୁ, ଆଉ ଡକ୍ଟର ସବୁ ବାର ବାର ଆସିକି ଚେକଅପ୍ କରୁଛନ୍ତି, ନର୍ସ ମାନେ ମେଡ଼ିସିନ ଫେଡ଼ିସିନ ଦିଅନ୍ତି।
ପ୍ରଶାସନ ପକ୍ଷରୁ ଆମ ବିଡ଼ିଓ, ତହସିଲଦାର ଏବଂ ମୁଁ ନିଜେ ଚେୟାରମ୍ୟାନ୍, ଆମର ସରପଞ୍ଚ ସବୁ ଯେଉଁ କୋଭିଡ଼ ସେଣ୍ଟର ହେଇଛି, ସେଠି ଲୋକମାନେ ଯେଉଁ ଆସୁଛନ୍ତି ପ୍ରବାସୀ ଲୋକ, ସେମାନଙ୍କୁ ସୁସ୍ଥରେ ରଖାଯାଇଛି।
ସଂକ୍ରମଣକୁ ଆଖି ଆଗରେ ରଖିକି ବିଭିନ୍ନ ପ୍ରକାର ହେଉଛି ପ୍ରିକସନାରୀ ମେଜର ନିଆଯାଉଛି। ଯେମିତିକି ଆମର ଏଠି ମାଧପୁର ଅଞ୍ଚଳରେ ଗୋଟେ କୋଭିଡ଼ କେୟାର ହସ୍ପିଟାଲ ମଧ୍ୟ ଅଛି ଏବଂ ବଡ଼ମ୍ବାରେ ମଧ୍ୟ ଗୋଟେ କୋଭିଡ଼ କେୟାର ହସ୍ପିଟାଲ ହେବାକୁ ଯାଉଛି। ଆଉ ତା ଛଡ଼ା ବିଭିନ୍ନ ଜାଗାରେ କ୍ୱାରେଣ୍ଟାଇନ୍ ହୋମ୍ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ଖୋଲିଥିଲା ଏବଂ ଯେଉଁ ସମୟରେ ଯାହା ସରକାରଙ୍କ ନିର୍ଦ୍ଦେଶ ଆସୁଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି।
ବାଙ୍କି ବ୍ଲକରେ 135 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, 120 ସୁସ୍ଥ ହୋଇସାରିଲେଣି। ଚିକିତ୍ସାଧୀନ ଅଛନ୍ତି ମାତ୍ର 15 ଜଣ। ଏଥିରୁ ଅନୁମାନ କରାଯାଇପାରେ କୋଭିଡ ମୁକାବିଲାରେ ପ୍ରଶାସନ କେତେ ତୟାର ରହିଛି।
ଭିତରେ 10 ଦିନ ସେଠି ରହିଲୁ। ସେଠି ମେଡ଼ିସିନ ପତ୍ର ଠିକ୍ ଭାବରେ ଦେଲେ, ଖାଇବା ପିଇବା ବି ସୁବିଧା ହେଉଛି ଦେଇଛନ୍ତି। ସେଠି ରହିକି ଭଲ ହେଇକି ଆସିଲୁ।
ପଜିଟିଭ୍ ଆସିଲା ପରେ ଆମର ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ଏବଂ ଡକ୍ଟର ସେ ମୋତେ କିମ୍ସାର ହସ୍ପିଟାଲକୁ ମୋତେ ନେଇଥିଲେ। ସେଠି ମୁଁ 8 ଦିନ ରହିଲି ଏବଂ ସେଠି ମାନେ ଡକ୍ଟରମାନେ ଏବଂ ଆମର ଯେଉଁ ନର୍ସମାନେ, ସେମାନେ ବହୁତ ଉଚ୍ଚକୋଟୀର ମାନେ ଚିକିତ୍ସା ମଧ୍ୟ କରୁଛନ୍ତି। ସିମ୍ପଟୋମାଟିକ୍ ମାନେ ବାରମ୍ବାର ଆସିକି ସେମାନେ ମାନେ ପରୀକ୍ଷା କରିବା ଏବଂ ବ୍ଲଡ଼ ଟେଷ୍ଟ କରିବା, ଏସବୁ ଭିତରେ ମଧ୍ୟ ସେମାନେ ଯେତେବେଳେ ତାଙ୍କୁ ଯାହା କୁହାଯାଇଛି ସେଭଳି ଆସିକି ଦେଖାଦେଖି କରିଛନ୍ତି ଏବଂ ଆମ ମାନେ ବହୁତ ମାନେ ଭଲ ଟ୍ରିଟମେଣ୍ଟ କରାଯାଉଛି।
ଅଧିକ ସଂଖ୍ୟାରେ ଆକ୍ରାନ୍ତ ସୁସ୍ଥ ହେଉଛନ୍ତି। ଏହା ପଛର ପ୍ରମୁଖ କାରଣ କରୋନା ଯୋଦ୍ଧାଙ୍କ ନିଷ୍ଠାପର ଉଦ୍ୟମ। ସେ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କି ଡାକ୍ତର କିମ୍ବା ନର୍ସ, ନିରନ୍ତର ସେବା ଯୋଗାଇ ଚାଲିଛନ୍ତି। ବର୍ଷା ଖରାକୁ ଖାତିର ନକରି ପୋଲିସ କର୍ମଚାରୀ ବି ଡ୍ୟୁଟିରେ ଲାଗିଛନ୍ତି। ଆଜି ଯଦି ଏମାନେ ନଥାନ୍ତେ, ତେବେ କୋଭିଡର ଚିତ୍ର ଭିନ୍ନ ରହିଥାନ୍ତା। କଟକ ଜିଲ୍ଲାରେ 10,000ରୁ ଅଧିକ କରୋନା ଯୋଦ୍ଧା ଗତ 5 ମାସ ହେଲା ବଡ଼ ଲଢ଼େଇ ଲଢ଼ୁଛନ୍ତି। କିଏ ବାହାର ରାଜ୍ୟରୁ ଉଦ୍ଧାର କାମରେ ଯାଇ ସଂକ୍ରମିତ ହୋଇଛି ତ କିଏ ଆକ୍ରାନ୍ତଙ୍କ ସେବା କରି ନିଜେ ସଂକ୍ରମିତ ହୋଇଛନ୍ତି।
ବର୍ତ୍ତମାନ ତ ସରକାରୀ ସ୍ତରରେ ବହୁ ବ୍ୟବସ୍ଥା କରାଯାଉଛି। ଡାକ୍ତରମାନେ, ପୋଲିସମାନେ, ସଫେଇ କର୍ମୀମାନେ ସମସ୍ତେ ଲାଗିଛନ୍ତି। ସମସ୍ତେ କରୋନା ଯୋଦ୍ଧା ହେଇଛନ୍ତି। ତାଙ୍କ ଭିତରୁ ନିଜେ ପ୍ରାଣ ଦେଇକରି ମଧ୍ୟ ସେମାନେ କାମ କରି ଚାଲିଛନ୍ତି। ତାଙ୍କରି ସାଙ୍ଗ ମରିଯାଉଛନ୍ତି, ଅଥଚ ତାଙ୍କ ମନରେ ଆସୁନାହିଁ ଇଏ ଯେ ଆମେ ସେବାରୁ ନିବୃତ୍ତ ହେବୁ ବୋଲି। ତେଣୁ ବର୍ତ୍ତମାନ ସମସ୍ତେ ଆମ ଦେଶବାସୀ ସମସ୍ତେ ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେଉ, ସେମାନେ ସୁସ୍ଥ ହୁଅନ୍ତୁ, ଏମିତି କରୋନା ପାଇଁ ସେମାନେ ଯୁଦ୍ଧ କରି ଚାଲିଥାନ୍ତୁ, ଏହା ହିଁ ଆମର ପ୍ରଥମ କାମ୍ୟ ହେବା ଉଚିତ।
କଟକ ଜିଲ୍ଲାରେ 301 ଜଣ କରୋନା ଯୋଦ୍ଧା ଲଢ଼େଇ କରି ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ସୁସ୍ଥ ହୋଇ କାର୍ଯ୍ୟରେ ଯୋଗ ଦେଲେଣି। 69 ଜଣ ଚିକିତ୍ସାଧୀନ ଅଛନ୍ତି।
ଦେଖନ୍ତୁ, ଯେତେବେଳେ ମୋ ଟେଷ୍ଟ ପଜିଟିଭ୍ ବାହାରିଥିଲା, ସେତେବେଳେ ରାଜ୍ୟ ସରକାରଙ୍କର ମାନେ ଉଚିତ ପଦକ୍ଷେପ ଦ୍ୱାରା ମୁଁ ଟ୍ରିଟମେଣ୍ଟ ଭଲ ଭାବରେ ପାଇଥିଲି, ଯାହାଦ୍ୱାରା କି ମୁଁ ସର୍ଭାଇଭ୍ କରିକି ଆସିଛି କରୋନାରୁ। ଏବଂ ଦେଖିବାକୁ ଗଲେ ଅନ୍ୟ ରାଜ୍ୟମାନଙ୍କ ତୁଳନା ଅପେକ୍ଷା ଆମ ରାଜ୍ୟରେ କୋଭିଡ଼ ସଂକ୍ରମଣ ବହୁତ କମ୍ ରହିଛି। ଆଉ ଦେଖିବାକୁ ଗଲେ କୋଭିଡ଼ ଦ୍ୱାରା ମୃତ୍ୟୁ ସଂଖ୍ୟା ବି ମୃତ୍ୟୁ ହାର ବହୁତ କମ୍ ରହିଛି ରାଜ୍ୟରେ।
ଭାବୁଛି କରୋନା ଭାଇରସକୁ ଯେଉଁଭଳି ଭାବରେ ରାଜ୍ୟ ସରକାର କଣ୍ଟ୍ରୋଲ କରୁଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଭାବୁଛି ବିଶ୍ୱ ଇତିହାସରେ ଗୋଟେ ରେକର୍ଡ଼ ରହିବ। ସୁନ୍ଦର ଭାବରେ କରୋନା ଭାଇରସକୁ କଣ୍ଟ୍ରୋଲ କରାଯାଇଛି। ରାଜ୍ୟରେ ଯେତେ ପ୍ରକାର ବ୍ୟବସ୍ଥା କରିବା କଥା ରାଜ୍ୟ ସରକାର କରିଛନ୍ତି ଏବଂ ବିଶେଷ କରି କଟକ ଜିଲ୍ଲାରେ ଭାବୁଛି ଯେଉଁଭଳି ଭାବରେ କରୋନା ଭାଇରସ ବ୍ୟାପୁଛି ଏବଂ ସେତିକି ମଧ୍ୟ ତା ଭିତରୁ କିଛି ମାନେ ସୁସ୍ଥ ହେଇଯାଉଛନ୍ତି। କରୋନା ଭାଇରସକୁ ଯେଉଁମାନେ ମାନେ ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ଡାକ୍ତର, ନର୍ସ, ପୋଲିସ କର୍ମଚାରୀଟି ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀଟି ହୁଅନ୍ତୁ, ଯେଉଁମାନେ ଭାବୁଛି କଟକ ଜିଲ୍ଲାରେ 301 ଜଣ ମଧ୍ୟ କରୋନା ଭାଇରସରେ ଆକ୍ରାନ୍ତ। ତା ଭିତରୁ 69 ଏବେ ମଧ୍ୟ ଅଛନ୍ତି, ଟ୍ରିଟମେଣ୍ଟ ଅଛନ୍ତି, ଅବଶିଷ୍ଟ ସମସ୍ତେ ଭଲ ହେଇଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ଆନ୍ତରିକତା ମଧ୍ୟ ରହିଛି। ସରକାର ଏ ପ୍ରକାର ବ୍ୟବସ୍ଥା କରିଛନ୍ତି, ଯେଉଁମାନେ କରୋନା ଭାଇରସକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁମାନେ ସେବା ଯୋଗାଇ ଦେଉଛନ୍ତି, ସେ ଡାକ୍ତର, ନର୍ସଠୁ ଆରମ୍ଭ କରି ଅଙ୍ଗନବାଡ଼ି, ଆଶା ୱାର୍କର, ପୋଲିସ କର୍ମଚାରୀ ସମସ୍ତେ ନିଷ୍ଠାପର ସହିତ ଲାଗିଛନ୍ତି।
ଲୋକମାନେ କରୋନାକୁ ନେଇକି ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେ ସମୟରେ ଯେଉଁମାନେ କରୋନା ସହିତ ଲଢ଼ୁଛନ୍ତି, ଯେଉଁମାନେ ଦାୟିତ୍ୱବାନ ଲୋକ ଅଛନ୍ତି, ଯାହାଙ୍କ କାନ୍ଧରେ ହଜାର ହଜାର ସଂଖ୍ୟା ରୋଗୀମାନେ ପାର ହେଉଛନ୍ତି, ଭଲ ହେଇକି ଆସୁଛନ୍ତି ଏବଂ ବହୁତ ଜାଗାରେ କରୋନା ୱାରିୟର୍ସଙ୍କର ମଧ୍ୟ ତ୍ୟାଗ ହେଇଛି। ଭାରତବର୍ଷରେ ପ୍ରାୟ 192ରୁ ଉର୍ଦ୍ଧ୍ୱ ଡକ୍ଟର ମୃତ୍ୟୁ ଲାଭ କଲେଣି କରୋନା ଟ୍ରିଟମେଣ୍ଟ କରୁ କରୁ। ତେଣୁ ଆମେ କେବେ ବି ତାଙ୍କୁ ହାଲକା ଭାବରେ ନେବା ନାହିଁ କିମ୍ବା ତାଙ୍କର ଯେଉଁ ଅବଦାନ ଅଛି ତାକୁ ହେୟଜ୍ଞାନ କରିବା ନାହିଁ।
କୋଭିଡ଼ ପରିଚାଳନା ଠିକ୍ଠାକ୍ ଚାଲିଛି। କିଛି ଲୋକ କହୁଛନ୍ତି ନେଗେଟିଭ୍ କଥା କହୁଛନ୍ତି, କିଛି ଲୋକ କହୁଛନ୍ତି ପଜିଟିଭ୍ କଥା କହୁଛନ୍ତି। କିଛି ଲୋକ ଯଦି କରୋନାରେ ଆକ୍ରାନ୍ତ ହେଉଛନ୍ତି, ସେ ଭଲ ହେଉଛନ୍ତି କେମିତି? ତାଙ୍କ ପାଇଁ ସେବା କିଛି କରୁଛନ୍ତି। କେଉଁମାନେ କରୁଛନ୍ତି ନା ଯେଉଁମାନେ ସ୍ୱଚ୍ଛ ସାଥୀ ଅଛନ୍ତି, ସିଏମ୍ସିରେ ଯେଉଁମାନେ କାମ କରୁଛନ୍ତି, ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ଏବଂ ସାନିଟୋରିୟମ୍ କରୁଛନ୍ତି ଏବଂ କିଛି ସାହିର ମୁରବୀମାନେ ବି ସେଥିରେ ଭୁକ୍ତ ଅଛନ୍ତି ଏବଂ ସେ ସାହିକୁ, ସାହି ବସ୍ତିକୁ କେମିତି ପରିଚାଳନା କରାଯାଉଛି ଏବଂ ପୋଲିସ ଅଫିସରମାନେ ବି ତାଙ୍କର କାର୍ଯ୍ୟ ନିର୍ବାହ କରୁଛନ୍ତି।
କୋଭିଡ ସହ ଲଢ଼ୁଛି ରାଜ୍ୟ, ଆଉ ଏ ଲଢ଼େଇରେ ଯୋଦ୍ଧାଙ୍କ ଜୀବନ ବାଜି ଲାଗିଛି। ସଂକ୍ରମିତ ହେଉଛନ୍ତି, କିନ୍ତୁ ହାରୁନାହାନ୍ତି। ସୁସ୍ଥ ହେବା ପରେ ପୁଣି ଲଢ଼େଇରେ ସାମିଲ ହେଉଛନ୍ତି।
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ହେଲେ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି। ରାଜ୍ୟ ସରକାରଙ୍କ ତୁରନ୍ତ ପଦକ୍ଷେପ ଯୋଗୁଁ ସ୍ଥିତି ଆୟତ୍ତରେ ରହିଛି।
ଏସବୁ ପଦକ୍ଷେପ ଭିତରେ କଟକ ଏସ୍ସିବି ମେଡିକାଲର ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ।
ଓଡ଼ିଶାରେ କୋଭିଡ ମୁକାବିଲାରେ ପ୍ରମୁଖ ସ୍ଥାନ ନେଇଛି କଟକ ଏସ୍ସିବି ମେଡିକାଲ। ଏପର୍ଯ୍ୟନ୍ତ ଏସ୍ସିବିରେ ପ୍ରାୟ 1,28,000ରୁ ଅଧିକ ଟେଷ୍ଟ କରାଯାଇଛି। ଏହାସହ ଆଗକୁ ଆହୁରି ଟେଷ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଓଡ଼ିଶା ପ୍ଲାଜମା ଥେରାପି ଆରମ୍ଭ ହେବା ପରେ ପ୍ରଥମ ପ୍ଲାଜମା ବ୍ୟାଙ୍କ ଏସ୍ସିବିରେ ପ୍ରତିଷ୍ଠା ହୋଇଥିଲା। ଏପର୍ଯ୍ୟନ୍ତ ପ୍ରାୟ 73 ଜଣ ପ୍ଲାଜମା ଦାନ କରିଛନ୍ତି। ଏଥିମଧ୍ୟରୁ ଅଧିକାଂଶ ହେଉଛନ୍ତି ପୋଲିସ କର୍ମଚାରୀ ଏବଂ ଏନ୍ଡିଆର୍ଏଫ୍ କର୍ମଚାରୀ। ସେହିପରି 3 ଜଣ ଡାକ୍ତର ଏବଂ 7 ଜଣ ସୁସ୍ଥ ହୋଇଥିବା ରୋଗୀ ପ୍ଲାଜମା ଦାନ କରିଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 146 ୟୁନିଟ୍ ପ୍ଲାଜମା ସଂଗ୍ରହ କରାଯାଇଥିବା ବେଳେ 114 ୟୁନିଟ୍ ପ୍ଲାଜମା ଅନ୍ୟ କୋଭିଡ ହସ୍ପିଟାଲକୁ ଦିଆଯାଇଛି। ଆଗକୁ ଆହୁରି ପ୍ଲାଜମା ସଂଗ୍ରହ କରାଯିବ ବୋଲି କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା।
ଆମର 1,28,000ରୁ 1,30,000 ପାଖାପାଖି ଆମର ଟେଷ୍ଟ ହେବଣି। ତେଣୁ ଆମର ଏସ୍ସିବି ମେଡ଼ିକାଲ କଲେଜ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେତେ ଟେଷ୍ଟ କରିପାରିବୁ। ଟେଷ୍ଟ ଅଧିକା ହେଲେ ଆମେ ବହୁତ ଲୋକ ଯେଉଁମାନେ ପଜିଟିଭ୍ ଅଛନ୍ତି ତାଙ୍କୁ ଆଇସୋଲେଟ୍ କରିପାରିବୁ ଏବଂ ତାଙ୍କ ଦେହରୁ ଅନ୍ୟକୁ ଯେମିତି ନ ବ୍ୟାପେ ସେଇଟା ମଧ୍ୟ ଆମେ କରିପାରିବୁ। ତ 73 ଜଣ ଅଲରେଡ଼ି ଡୋନେଟ୍ କରିଛନ୍ତି। ତା ଦେହରୁ ମାକ୍ସିମମ୍ ଆପଣ ଦେଖିବେ ଆମର ଯେଉଁ ଅଛନ୍ତି ପୋଲିସର ଲୋକ ସେମାନେ ଏବଂ ଏନ୍ଡିଆର୍ଏଫ୍ ଲୋକ, ଫାୟାରର ଲୋକ, ଏମାନେ ମାକ୍ସିମମ୍ ଡୋନେଟ୍ କରିଛନ୍ତି। 3 ଜଣ ଡାକ୍ତର ଡୋନେଟ୍ କରିଛନ୍ତି ଆଉ ଆଉଟସାଇଡ଼୍ ଲୋକ 7 ଜଣ ଡୋନେଟ୍ କରିଛନ୍ତି। ତ ଆମେ 146 ୟୁନିଟ୍ ପ୍ଲାଜମା କଲେକ୍ସନ୍ କରିଛୁ। ଆଜିକା ସୁଦ୍ଧା ଆମେ 115 ବୋତଲ ଅଲରେଡ଼ି ଇସ୍ୟୁ କରିସାରିଛୁ। ଯେଉଁ ପ୍ଲାଜମା ସବୁ ଆମେ ଦେଇଛୁ ସବୁ କୋଭିଡ଼ ହସ୍ପିଟାଲକୁ ଦେଇଛୁ, 2ଟା ପ୍ରାଇଭେଟ୍ ହସ୍ପିଟାଲକୁ ମଧ୍ୟ ଦେଇଛୁ ଯେଉଁଠିକି କୋଭିଡ଼ ପେସେଣ୍ଟ ଥିଲେ।
ଆଜି ଦେଖିଲେ କଟକ ଜିଲ୍ଲାରେ କରୋନା ମୁକାବିଲା ପଛର କାହାଣୀ। ତେବେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।